ବାସ୍, ମୁଁ କଣ ସବୁ କରିବି, ତୁ ମତେ ହେଲ୍ପ କରିବୁନୁ ନା କଣ?
ଆରେ ନା, ମୁଁ କରିବି ଯେ, ବଟ୍ କ୍ୟାମେରା ତ ଧରିବାକୁ ପଡ଼ିବ ନା।
ଇଏ କଟିଂ ହବ, ତାପରେ ମୁଁ ଲେଖା ହବ।
କ୍ୟାମେରା ଧରୁଛି। ରାକ୍ଷୀ ପାଇଁ ସମସ୍ତେ ପିନ୍ଧିବେ, ଠାକୁର ବି ପିନ୍ଧିବେ। ହେଲାଣି, ଆମେ ଏପର୍ଯ୍ୟନ୍ତ ବି ଶୋଇନୁ। ମତେ ଏତେ ନିଦ ମାଡୁଛି, ଏତେ ନିଦ ମାଡୁଛି ସେ
ଆମେ କିଛି ନା କିଛି ଗପିକି ଭୁଲଉଛୁ।
ହଁ, କିଛି ନା କିଛି ମାନେ ସବୁ ଏ କେନ୍ଦ୍ରାପଡ଼ା ଯେତେ ରାକ୍ଷୀ ଦୋକାନ ଅଛି, ମୁଁ ସମସ୍ତଙ୍କୁ ରାକ୍ଷୀ ଶିଖେଇ।
ବେକାର topic। ହଁ, ସପ୍ଲାଏ କରୁଛୁ ଏଠୁ ଡେଲି।
ଆଉ କଣ, ତୁ ଜାଣୁନଥିଲୁ? ତୁ କୁଆଡେ ଶୋଇଥିଲୁ?
ତ ସକାଳୁ ଜଣା ପଡୁଛି, ଥାଉ।
ଆରେ।
ଫ୍ଲେକ୍ସ ମାରୁଛି।
ହେ ୟୁଟ୍ୟୁବ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଆପଣ ପରିବାରକୁ ବି ଭଲରେ ରଖନ୍ତୁ। ତ ଆପଣମାନଙ୍କୁ ମୋର ଏକ ନୂଆ ଭ୍ଲଗ୍କୁ ବହୁତ ସାରା ସ୍ୱାଗତମ। ଆଉ କାଲିର ଭ୍ଲଗ୍ସ ତ ଆପଣମାନେ ଦେଖିଥିବେ, ମୁଁ କେଉଁଭଳି ଭାବରେ ମୋର ଫାଷ୍ଟ ପେଡ୍ ପ୍ରମୋସନ୍ ଥିଲା ଆଉ ମୁଁ କ'ଣ କ'ଣ କଲି ସେ ପଇସାରେ। ଆଉ ଯେଉଁମାନେ ବି ପେଡ୍ ପ୍ରମୋସନ୍ ପାଇଁକା ମୋତେ ମେସେଜ୍ କରୁଛନ୍ତି କି ଜାଣିପାରୁନାହାନ୍ତି କି ମୁଁ କରୁଛି କି ନାହିଁ, ତ ସେଇଟା ମୁଁ ଫାଷ୍ଟ ପେଡ୍ ପ୍ରମୋସନ୍ ଥିଲା। ମୁଁ ଆଗକୁ ଯଦି ଆସେ, ମୁଁ ନିହାତି କରିବି। ଆଉ ଆଜି ତ ନୁହଁ, କାଲି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁକା ସମସ୍ତଙ୍କ ଘରେ ପ୍ରିପାରେସନ୍ ଚାଲିଥିବ। ସ୍ପେଶାଲି ଭଉଣୀମାନଙ୍କର ଘରେ ତ ସ୍ପେଶାଲି ପ୍ରିପାରେସନ୍ ଚାଲିଥିବ ଭାଇମାନଙ୍କ ପାଇଁକା। ମୋର ବି ଅଛି କିଛି ପ୍ରିପାରେସନ୍ ମୋ ଭାଇମାନଙ୍କ ପାଇଁକା। ତ କ'ଣ ଅଛି, କେମିତି ଅଛି, ଦିନଟା କେମିତି କ'ଣ ଯାଉଛି, ସେଟା ତ ଆପଣମାନେ ମୋ ସହିତ ରହିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି କୁଆଡ଼େ ବି ଯାଆନ୍ତୁନି। ତ ଚାଲ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ରାକ୍ଷୀ ପୂର୍ଣ୍ଣିମାରେ ତ ଫାଷ୍ଟ ତ ଘର ସଫା କରିବା ଦରକାର। ଆମ ଘର ତ ଦେଖୁଛନ୍ତି କେତେ ବିଚିତ୍ର ହେଇ ପଡ଼ିଛି, କାରଣ ଆମ ଭଳିଆ ବିଚିତ୍ର ପିଲା ଯେହେତୁ ଅଛନ୍ତି, ତ ବିଚିତ୍ର ହେଇ ପଡ଼ିଛି ଘରଟା। ଆଉ ଆଜି ବାପା ବି ଆସିବେ, ତ ମୋତେ ଘର ପୁରା ସଫା କରିବାକୁ ପଡ଼ିବ। ତ ଚାଲ ଘର ସଫା କରିବା। ତ ଖଟ ତ ଆପଣ ଦେଖିଲେ କୋଉ ପରି ଭାବରେ ଅପରିଷ୍କାର ହେଇଛି, ଆଉ ସେ ଅପରିଷ୍କାର କରିଥିବା ପିଲା ବି ମୁଁ। ତ ଆମେ ତାକୁ ସଫା କରିବା ଏବେ। ଘର ଟୋଟାଲଟାକୁ ଭଲସେ ପୁରା ସଫା କରିବା, କାରଣ ବାପା ଆସୁଛନ୍ତି ଆଉ କାଲି ଏମିତିରେ ବି ରାକ୍ଷୀ ଅଛି। ତ ଚାଲ ସଫା କରିବା ଘର ସବୁ। ବହୁତ ଅପରିଷ୍କାର ଆମେ କରିଦଉଛୁ, ସତ କଥା। ଛୋଟ ଛୁଆ କ'ଣ ଅପରିଷ୍କାର କରିବେ? ଆମେ ବଡ଼ ପିଲା ହେଇକି ଏତେ ଅପରିଷ୍କାର କରୁଛୁ ଯେ କୁହନା। ମାନେ ଗୋଟେ ଜାଗା ବଜାର ଗଲୁ, ଗୋଟେ ଡ୍ରେସ୍ ପିନ୍ଧିଲୁ, ଥୁଆଲୁ, ସାଇଜ୍ କରିବା ରଖିବାର ନାହିଁ। ସେଟା କ'ଣ ଆମ ଭୁଲ ନା? ଆଉ ମୁଁ କେତେ ଭଲ ଦେଖୁଛନ୍ତି, ମୋ ଭୁଲକୁ ମୁଁ ମାନୁଛି, କିନ୍ତୁ ସଜାଡୁନି। ତ ଆଉ ମୁଁ ଆପଣମାନଙ୍କ ସହିତ କଥା ହେବିନି। ଯଦି କଥା ହେବି ଆପଣମାନଙ୍କ ସହିତ, ତ थप्पड़ पड़ेगा, मुझे थप्पड़ पड़ेगा। ବଟ୍ ଚାଲ ଯିବା ଏବେ କରିବା। ଯେହେତୁ ମୁଁ ଆପଣମାନଙ୍କର କାମିକା ଝିଅ, ତ ଡେରି ନକରି ମୁଁ ମୋ ସବୁ କାମକୁ ଜଲ୍ଦି ସଫା କରିଦେବି। ଆଉ ଗୋଟେ କଥା ଜାଣିଛନ୍ତି? କାଲି ତ ରାକ୍ଷୀ ପୂର୍ଣ୍ଣିମା ଅଛି। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ନା ମୋ ନିଜ ହାତ ତିଆରି ରାକ୍ଷୀ ମୋ ସବୁ ଭାଇମାନଙ୍କୁ ପିନ୍ଧେଇବି। ତ ଭିଡ଼ିଓଟାକୁ ବିଲକୁଲ କେହି ସ୍କିପ୍ କରିବେନି, ଦେଖିବେ ମୁଁ କେମିତି ରାକ୍ଷୀ ତିଆରି କରୁଛି। ତ ମୁଁ ଖଟ ଫଟ ସଜାଡ଼ି ସାରିଲା ପରେ, ଘର ସବୁ ସଫା କରି ସାରିଲା ପରେ, ସବୁ କ'ଣ ଗୋଟେ ହିଁ ରୁମ୍ ସଫା କରି ସାରିଲା ପରେ, ସବୁଦିନ ପରିକା କ'ଣ ଆପଣମାନେ ଜାଣନ୍ତି, ମୋର ପ୍ରାକ୍ଟିକାଲ ଏବେ ବି ଲେଖା ସରିନି। ତ ଏବେ ବସିକି ଲେଖିବି, ଯେହେତୁ ସନ୍ଧ୍ୟାବେଳେ ବହୁତ କାମ ଅଛି। ତ ଏବେଠୁ ପ୍ରାକ୍ଟିକାଲ ଯେମିତି ହଉ, ଯାହା ବି ହଉ, ମୁଁ ଲେଖିକି ସାରିବାକୁ ପଡ଼ିବ। ତ ଚାଲ ପ୍ରାକ୍ଟିକାଲ ବସିକି ଲେଖିବା। ଆଉ ତ ହେ, welcome back. Actually ଆପଣମାନେ ଦେଖୁଥିବେ ମୁଁ ଡ୍ରେସ୍ ଦୋକାନରେ କ'ଣ ପାଇଁ ଆସିଛି। ବାପାଙ୍କର ଯେଉଁ କାଲି ଡ୍ରେସ୍ଟା ନେଇଥିଲି, ବାପାଙ୍କୁ ମାନେ ଟିକେ ସାଇଜ୍ ଏପଟ ସେପଟ ହେଲା, ତ ମୁଁ ଫେରେଇକି ଆଉ ଗୋଟେ କିଛି ନେବାକୁ ଆସିଛି। ତ ଡ୍ରେସ୍ ତ ଆମେ ବାଛିକି ନେବା, ଆଉ ରାକ୍ଷୀ ପାଇଁ ବି ସବୁ ପ୍ରକାର ଜିନିଷ କିଣିକି ନେବା। ଫାର୍ଷ୍ଟ ଆମେ ଡ୍ରେସ୍ କିଣିକି ନେଇଯିବା, ତାପରେ ରାକ୍ଷୀ ପାଇଁ ସବୁ ଜିନିଷ କିଣିକି ନେଇଯିବା। ଚାଲ।
ସେଇଟା କହିକି ଏଇଟା ଧରେଇବୁ। ଚାରିଟା ଦିଅ। ଯୋଉଟା ବାଛିବେ କି ଆମେ ଦି ଜଣ ଭଲ ଲାଗିବ, ଦି ଜଣ।
ବାଛ, ତୁ ବାଛ।
ପ୍ୟାରା ଲାଗୁଛି।
ହଁ, ତୁ ନବୁ ଯଦି ନେଇଯା।
କିଛି।
ମୁଁ ଚାହୁଁଛି ସେମ୍ ପିନ୍ଧିବା।
ରାକ୍ଷୀରେ ସେମିତି ଥାଏ। କି ଭଲ ଲାଗୁଛି।
ଏ ଦିଟା ଦେଖ, ସେମିତି ଭଲ କଣ ଭଲ କଣ, ଦିଟା ଦେଖ ଯୋଉଟା ଆମେ ପିନ୍ଧି ପାରିବା, ଦେଖ।
ଚାଲି ଚାଲି ଅବସ୍ଥା ଖରାପ ହେଇଗଲା।
ତ ଆମେ ଆସି ପହଞ୍ଚିଗଲୁ କୋଲକାତା ବଜାରରେ। କାଲି ସେ ଯେହେତୁ ମତେ ରାକ୍ଷୀ ବାନ୍ଧିବ, ତ ଗୋଟେ କଣ ପିନ୍ଧିକି ତ ବାନ୍ଧିବ ନା। କଣ ପିନ୍ଧିକି ବାନ୍ଧିବ? ଯାହା ଇଚ୍ଛା ତା ନେ, ବଟ୍ ନେ, ଜଲ୍ଦି ନେ, ଲେଟ୍। ସେଇ ଭିତରେ ମୁଁ ବି ଦେଖିଦଉଛି କଣ।
ଅନ୍ୟାନ୍ୟ କଲେକ୍ସନ ଉପରେ। ତାହେଲେ ଡେରି କାହିଁକି ପ୍ରିୟ ଗ୍ରାହକ ବନ୍ଧୁ, ସପିଂ କରନ୍ତୁ।
କିଛି ମାନେ ମତେ ତ କିଛି ଭଲ ଦେଖାଯାଉନି, ବଟ୍ ସିଏ ତାକୁ କୋଲକାତା ବଜାର ବହୁତ ପସନ୍ଦ, ତ ସିଏ ଏଇଠୁ ପରଚେସ୍ କରେ। ସେ ନଉ, ତୋ ପାଇଁ ନେବାକୁ ବାଛିବାକୁ କହିଛି, ମୋ ପାଇଁ ନୁହେଁ। ଏକ୍ସେଲ ହିଁ ଅଛି। ହଉ, ଠିକ ଅଛି, ତୋ ପାଇଁ। ତ ପ୍ରିୟର କୋଲକାତା ବଜାର, ଆମର ଘର। ଦିଟା ବାଛିକି ଦେଖିଲି, ଭଲ ଲାଗିଲା। ତୁ କାଲି ଟପ୍ସ ପିନ୍ଧିବୁ? ବୁବି, କାଲି ତୁ ଟପ୍ସ ପିନ୍ଧିବୁ? କାଲି ଟପ୍ସ ପିନ୍ଧିବୁ? କିଛି କହୁନି। କାଲି ଟପ୍ସ ପିନ୍ଧିବୁ? କାଲି କୁର୍ତ୍ତି ପିନ୍ଧନ୍ତି ବୁବି, କାଲି ରାକ୍ଷୀ ପୂର୍ଣ୍ଣିମା ତ। ରାକ୍ଷୀ ପୂର୍ଣ୍ଣିମାରେ କୁର୍ତ୍ତି ପିନ୍ଧନ୍ତି ନା? ରାକ୍ଷୀ ପୂର୍ଣ୍ଣିମାରେ କୁର୍ତ୍ତି ହିଁ ପିନ୍ଧନ୍ତି ନା? ତୁ ମତେ ଗୋଟେ କଥା କ୍ଲିୟର କର, ତୁ କଣ ଜିନ୍ସ ଟପ୍ ପିନ୍ଧିବୁ? ଆଉ ତୁ କାଲି କଣ ପିନ୍ଧିବା ପାଇଁ ନେବାକୁ ତୋତେ କହିଛି? ଦେଖନ୍ତୁ, ଏତେ ବାଡ଼େଇ, ମୁଁ ତ କାଲି ପାଇଁ ନବା ପାଇଁ କଣ ପିନ୍ଧିବା ପାଇଁ କହିଛି, ସେ ତାର ଆଗୁଆ ପିନ୍ଧିବା ପାଇଁ ପ୍ଲାନ୍ କରିକି କିଣିବାରେ ଲାଗିଛି।
ଟଙ୍କାରେ ନେଇଯାଆନ୍ତୁ ତିନୋଟି କୁର୍ତ୍ତି। ସେହିଭଳି ମେନ୍ସ ଟି ସାର୍ଟ ନେଇଯାଆନ୍ତୁ।
ଯାହା ଘରେ ସାନ ଭଉଣୀ ଥିବ, ମୁଁ ତ ମୂଳରୁ କହିଛି, ଆଉ ସେ ତ ଜାଣିଥିବ ଏ ଦୁଃଖ କଷ୍ଟର ଜିନିଷ।
ନିହାତି ଅଫର ଥିବ, 199।
ଯାହା ଅଛି ନେ। ଟାଇମ୍ ପରେ ଗୋବିକୁ ମିଳିଗଲା ତା ପସନ୍ଦିଦା ଡ୍ରେସ୍। ସେ ତାକୁ ଖୋଜି ଖୋଜି ଖୋଜୁଛି, କ'ଣ ସବୁ ମାନେ ହେଇଛି, କ'ଣ ହେଇଛି। ଏଠି ବୁଟା ହେଇଛି, କ'ଣ ହେଇଛି?
119 ଟଙ୍କାରେ ନେଇଯାଆନ୍ତୁ ତିନୋଟି କୁର୍ତ୍ତି। ସେହିଭଳି ମେନ୍ସ ଟି ସାର୍ଟ ନେଇଯାଆନ୍ତୁ ମାତ୍ର।
ଜିନ୍ସ ନେଇଯାଆନ୍ତୁ।
ରାକ୍ଷୀ ପାଇଁ ସମସ୍ତେ ପିନ୍ଧିବେ, ଠାକୁର ବି ପିନ୍ଧିବେ।
ଏଇଟା ଭଲ।
ଦିଅ, ଆଉ ଗୋଟେ ସାକ୍ଷିଆ ଦେଇଦିଅ ହାତେ ବଡ଼ିକା। ତ ମାର୍କେଟରୁ ସବୁ କାମ ସାରି, ଜିନିଷପତ୍ର ଧରି ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସି ସାରିଲା ପରେ ଏବେ ମାମା ସବୁ ଖାଇବା ବାଢ଼ି ଦେଇଛି। ଖାଇ ପିଇ ସାରିକିରି ଭାଇମାନଙ୍କ ପାଇଁ କଷ୍ଟ କରିବାକୁ ରେଡ଼ି ହେଇଯିବୁ। ତ ଯେଉଁମାନେ ବି ମୋ ଭ୍ଲଗ୍ସ ଦେଖୁଛ, ମୋର ଯେତିକ ଭାଇ ଅଛ, ଯଦି କାଲି ଭଲ ଗିଫ୍ଟ ନଦେଲ, ମୁଁ ବି ତମର କ'ଣ କରିପାରିବି? ତ ଚାଲ। ଖାଇବାରେ ହେଇଛି ପନିର, ପୁରୀ, ଭାତ, ଭଜା ଆଉ ସନ୍ତୁଳା ଆଉ ସମସ୍ତଙ୍କ ଫେଭରାଇଟ୍ ଦଳା ଦଳି। ମୋତେ ତ ବହୁତ ଭଲ ଲାଗେ। ତ ଚାଲ ଖାଇନେବା। ତାପରେ ଖାଇସାରିଲା ପରେ କେମିତି କ'ଣ ରାକ୍ଷୀ ତିଆରି କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଖାଇ ପିଇ ସାରିଲା ପରେ ଆପଣମାନେ ଏସବୁ ଦେଖିକି ଜାଣିପାରୁଥିବେ ଯେ ଆମେ କ'ଣ କରିବାକୁ ବସିଲୁ। ଆମେ ଆମ ଯୋଗ୍ୟମନ୍ତ ଭାଇମାନଙ୍କ ପାଇଁ ରାକ୍ଷୀ ତିଆରି କରିବାକୁ ବସିଗଲୁ। ତ ଭାଇମାନେ ଦେଖ, ଆମେ କେତେ କଷ୍ଟ କରୁଛୁ ତମ ପାଇଁ। ଯେଉଁମାନେ ବି ମୋ ବ୍ଲଗ୍ସ ଦେଖିବ ତ ଜାଣିପାରିବ କେତେ କଷ୍ଟ କରୁଛୁ ଆମେ। ଦେଖ, ରାତି ଆସି କେତେଟା ହେଲାଣି, ଫିର୍ ବି ଆମେ ତମମାନଙ୍କ ପାଇଁକା ଏତେ କଷ୍ଟ କରୁଛୁ। ଦେଖ ଦେଖ, ଆଖି ପୁରେଇ ପୁରେଇକି ଦେଖ। ତ କିଛି ନାହିଁ, ଏଇ ତ ଭାଇ ଭଉଣୀର ସମ୍ପର୍କ। ତ ଚାଲ, ଆମେ ତିଆରି କରିବା ରାକ୍ଷୀ।
ବାସ୍, ମୁଁ କ'ଣ ସବୁ କରିବି, ତୁ ମତେ ହେଲ୍ପ କରିବୁନୁ ନା କ'ଣ?
ଆରେ ନା ନା, ମୁଁ କରିବି ଯେ, ବଟ୍ କ୍ୟାମେରା ତ ଧରିବାକୁ ପଡ଼ିବ ନା।
ଇଏ କଟିଂ ହବ।
କ୍ୟାମେରା ଧରୁଛି।
ଲେଖା ହବ।
ଗୋଟେ କାମ କରୁ, କଟିଂ କଥା ଛାଡ଼, ତୁ ଆଗେ ନେମ୍ ଲେଖିଦେ ସବୁର। ମୁଁ ସେଇ ଭିତରେ ଅଠାରେ ସବୁ ଜଏନ୍ କରିଦେବି।
ଏଇଟା ଇଏ ହବ ବା।
କ'ଣ?
ସିଲେଇରେ ଏକ ସେମିତିରେ ହେଇପାରିବ।
ହଁ, ଆକୁ ସିଲେଇ କରିବାକୁ ପଡ଼ିବ ନା, ଛୁଞ୍ଚି ସୂତା।
ହଁ, ଧଳା ଆଣିବି ସେଟା।
ଆଗେ ନେମ୍ ଲେଖିବାକୁ ପଡ଼ିବ।
ମୁଁ କ'ଣ ଲେଖିଦେନି ଜାଣିଛୁ?
ହଁ, ତୁ ଲେଖେ, ଯୋଉ ତୁ ଲେଖେ, ବିବେକ ଲେଖ ଫାଷ୍ଟ।
ଟେରା।
ଏ ଭାଇ, ବେଜିତ କରନା। ଫାଷ୍ଟ ସତ୍ୟ ଭାଇର କରିଦେ।
କ'ଣ କରୁଛୁ କ'ଣ?
ରାକ୍ଷୀ ପାଇଁ କାଟୁନି, ଆଉ କ'ଣ କରିବି? ଆଉ ଅଧ ରାତି, ଏଇ ଏତେ ରାତିରେ ଇଏ କଟୁ ବି ନାହିଁ ଏ କଇଁଚି ଆଉ।
ତତେ କିଛି ଆସୁନି ହେଲା, ଆଉ କିଛି କହିଛି କଣ? ମୁଁ ସେଥିରେ ପୁଣି ଗୋଟାଏ କାଟିଲି ନା, ହେଇ ଦେଖୁନୁ, ଗୋଟାଏ କାଟିଲି ନା। ତତେ କିଛି ଆସୁନି।
ହଁ, ହେଲା ହେଲା।
ହେଲା ତ ତାକୁ ଏମିତି ପୁରା ପାଖୁଆ କରି କାଟେ ବାରିକି। ସେ ଗୋଟାଏ ଭୁଲ ବାହାରିବ ନା, ମୋ ଦୋଷ ନାହିଁ।
ନା ନା, ମୁଁ ଭୁଲ ବାହାର କରିବି, ବ୍ୟସ୍ତ କାଟିଦେବି ଭଲରେ। ତ ଚାଲ।
ସତେ ଭାଇ ହାତକୁ ଗୋଟେ ଏଡ଼େ ବଡ଼ କରିଥିଲେ ଭଲ ହେଇଥାନ୍ତା, ଆଉ ଗୁଡୁ ହାତ ଗୋଟେ ଏଡ଼ିକି ଟିକେ କଲେ ଭଲ ହେଇଥାନ୍ତା, ସାଇଜ
ଯଦି ସେମାନେ ଭିଡ଼ିଓ ଦେଖିବ, ଗୁଡୁ ଦେଖିବ, ତ ରକେଇ ଦବନି। ଫିଲହାଲ ତ କଟିଲା ଏବେ।
କଟିଲା। ଆକ୍ଚୁଆଲି ଆମକୁ ହାତରେ ଧରି ବ୍ଲଗିଂ କରିବାକୁ ପଡୁଛି, ଷ୍ଟାଣ୍ଡରେ ରଖିଲେ ଆମେ କେହି ଦେଖାଯାଉନି।
କଣ କରିବା? ବଟ୍ ଆମେ ରାତି ଅଧରେ, ମୁଁ ତ ଆପଣମାନଙ୍କୁ ଦେଖେଇଲି କେତେଟା ଟାଇମ୍ ବାଜିଲାଣି, ସମସ୍ତେ ଶୋଇପଡ଼ିଲେଣି, ଆମେ ତିଆରି କରୁଛୁ। ଭାଇଓ କା ପ୍ୟାର ଗଲେ ଦେଖିବେ ଆପଣମାନେ, ଭାଇଓ କା ପ୍ୟାର କେମିତିଆ, ମାଡ଼ ଗାଳି ସେ ଅଲଗା ପ୍ରକାର। ଚାଲ, ସମସ୍ତଙ୍କୁ ଗିଫ୍ଟରେ କ'ଣ କାଲି ମିଳିବ ସେ ତ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ କିଛି ମିଳିବନି, ମୁଁ ଜାଣିଛି, କାରଣ ମୋଠୁ ଗୋଟାଏ କେବଳ ବଡ଼, ଆଉ ସବୁ ସାନ। ମୋତେ କ'ଣ ଦେବେ?
ବଟ୍ ମୁଁ ତା ଭଉଣୀ ହେଇକି ମୋତେ ଗିଫ୍ଟ ସେ ଦେଇ ସାରିଛି, କିଣେଇ ଦେଇଛି ଗୋଟେ ଟପ୍।
ତ ଚାଲ, ବେଶୀ ଗପିବାନି, କାମ କର, କାମ କର ଡୋବି। ତ ଏବେ ବସିକିରି ମୁଁ ରଜନୀଗନ୍ଧା ସବୁକୁ ଅଲଗା କରୁଛି ସେ ମାଳ ଭିତରୁ। ଆମେ ଯେଉଁ ଏସବୁ ଗୋଲ ଗୋଲ ବନେଇଛୁ, ତା ଦେହରେ ନା ଆମେ ଅଠାରେ
ଆକ୍ଚୁଆଲି ସେ ଗୋଟେ ଟ୍ରାଏ କରିଥିଲା ହେଲା, ସେ ପୁଣି ଆମର ସବୁଠୁ ବଡ଼ ଭାଇର, ସତ୍ୟ ଭାଇର ସେ କରିଥିଲା। ଦେଖ, ସେ କରିଛି, ଉଲରେ ଟ୍ରାଏ କଲା, ସେ କ'ଣ ସେ କରିଛି ଦେଖ, ଭାରି ବାକିଆ ମାରିଲା, କିନ୍ତୁ ସେ କ'ଣ କଲା?
ଉଲରେ ଥିଲା ନା, ମୁଁ କହିଲି ଉଲରେ ମାନେ ପ୍ରତିବର୍ଷ ଆମେ ସେ ଛୁଞ୍ଚି ସୂତାରେ କରୁନା, ସୂତାରେ।
ତ ଗପନା ଗପନା, ତୋର ସେଟା କାମ ନୁହଁ, ଜାଣିନୁ ସେଇଆ କହିବି।
ନା, ସେମିତି କିଛି ନାହିଁ।
ଦେଖ ଏଇ କେନ୍ଦ୍ରାପଡ଼ା ଝିଅ ଆସୁନି ସୂତାରେ।
ଆରେ! ସେମିତି କିଛି ନାହିଁ, ଇଏ ମିଛ ଅଭିଯୋଗ। ମୁଁ ସବୁ ଏ କେନ୍ଦ୍ରାପଡ଼ା ଯେତେ ରାକ୍ଷୀ ଦୋକାନ ଅଛି, ମୁଁ ସମସ୍ତଙ୍କୁ ରାକ୍ଷୀ ଶିଖେଇଥିଲି।
ହଁ, ସପ୍ଲାଏ କରୁଛୁ ଏଠୁ ଡେଲି।
ଆଉ କଣ, ତୁ ଜାଣୁନଥିଲୁ? ତୁ କୁଆଡ଼େ ଶୋଇଥିଲୁ?
ତ ସକାଳୁ ଜଣା ପଡୁଛି, ଥାଉ।
ଆରେ ସତ
ଫ୍ଲେକ୍ସ ମାରୁଛି।
ସେ କଥା ଛାଡ଼, ରାକ୍ଷୀ କଥା ଛାଡ଼।
ଆମେ ମାନେ ସେ କେହି ବି ଏକ୍ସପେକ୍ଟ କରିନଥିବେ ଆମେ ଏମିତି ରାତିରେ ଚେଇଁକି ରାକ୍ଷୀ ବନଉଛୁ, ସେ ପୁଣି ନିଦୁଆ ନିଦୁଆ।
ଦେଖୁଥିବେ ମୋ ଅବସ୍ଥା, ମୁଁ ପୁରା ଏମିତି ଏମିତି ହଉଛି। ଏ ଗୁଗି କହୁଛି, ତୁ ଶୋଇପଡ, ମୁଁ ସବୁ ବନେଇ ଦଉଛି। ମୁଁ ଜାଣିଛି ସେ କେତେ କରାଳି। ତାର ଅଧା ଖଣ୍ଡିଆ ପଡିଥିବ, ଆଉ ଦି ଜଣ ସେ ସେପଟ କରି ଶୋଇଥିବ, ମୁଁ ଏପଟ କରି ଶୋଇଥିବି।
ସକାଳୁ ବାପାଙ୍କ ପ୍ରହାର।
ପ୍ରହାର। ଆକ୍ଚୁଆଲି ଆମେ କିଛି ରାକ୍ଷୀ ବି ଆଣିନୁ।
ଏବେ ରଜନୀଗନ୍ଧା ସବୁ ଛଡେଇ ଦେଲାଣି।
ତ ଅଲମୋଷ୍ଟ ଆମେ, ଅଲମୋଷ୍ଟ କୁହାଯିବନି, କିଛି କିଛି ସରିଛି।
ସିଏ ବି।
ହଁ, ତିନିଟା କରୁଛୁ, ସିଏ ବି ଇନକମ୍ପ୍ଲିଟ୍ ଅଛି, ଆହୁରି ବାକି ଅଛି ତା ଦେହରେ। ମୁଁ ତ ଦେଖେଇବିନି ଏବେ, ମୁଁ ଆପଣମାନଙ୍କୁ ସବୁ କରିକି ସାରିଲା ପରେ ହିଁ ଦେଖେଇବି। ବଟ୍ ଆପଣମାନେ ଟିକେ ଟାଇମ୍ ଦେଖନ୍ତୁ, 1:46 ହେଲାଣି, ଆମେ ଏପର୍ଯ୍ୟନ୍ତ ବି ଶୋଇନୁ। ମୋତେ ଏତେ ନିଦ ମାଡ଼ୁଛି, ଏତେ ନିଦ ମାଡ଼ୁଛି ସେ
ଆମେ କିଛି ନା କିଛି ଗପିକି ଭୁଲଉଛୁ।
ହଁ, କିଛି ନା କିଛି ମାନେ କ'ଣ ତାକୁ କୁହାଯାଏ, ସେ ବାଜ୍ୟ ଟପିକ, ଦୁନିଆରେ ଆମେ କେବେ କଥା ବି ହଉନା, ବଟ୍ ସେଇ ବିଷୟରେ ଆମେ ଡିସ୍କସନ୍ କରୁଛୁ।
ବେକାର ଟପିକ।
ସେଇ ସବୁ ବିଷୟରେ କ'ଣ କରିବୁ, ନିଦ ଏତେ ଲାଗୁଛି, ଏତେ ଲାଗୁଛି, ଆଖି ଛାଁ ଛାଁ ବୁଜି ହେଇଯାଉଛି। ତ ଦେଖ, ସେ ବି ତାର ଲାଗି ପଡ଼ୁଛି କରିବାରେ। ଟାଇମ୍ ତ 1:46 ହେଲାଣି।
ଗୋଟେ ଛୁଆ ସେମିତି ସବୁ।
ଆରେ ନାଇଁ, ଶୋଇବା କଥା।
ଆଟଲିଷ୍ଟ ଆରାମ ତ Environment।
ମାନେ ଏମିତି ଗୋଟେ ଏଥିରେ ବିଶ୍ୱାସ କରିବେନି।
ଭାରି ଚିଡି ଲାଗିବ ଏଇ ସବୁ ଜିନିଷ।
ଏଥିରେ ବିଶ୍ୱାସ କରିବେନି, ମୁଁ ତିନିଟା କରୁଛି, ତା ଦେହରେ ଚେଙ୍କ, ତା ଦେହରେ କ'ଣ କ'ଣ ଖାଇଲିଣି ତା ହିସାବ ବାହାର। ତ ଚାଲ, ଏବେ ପର୍ଯ୍ୟନ୍ତ ବି ଆମ ରାକ୍ଷୀ ତିଆରି ସରିନାହିଁ, ଚାଲିଛି। ଟାଇମଟା ଆପଣମାନେ
ଆକ୍ଚୁଆଲି କିନ୍ତୁ ଅଠା ସରିଗଲା।
2:48। ଶୋଇବୁ କେତେବେଳେ, ଉଠିବୁ କେତେବେଳେ, ରାକ୍ଷୀ ବାନ୍ଧିବୁ କେତେବେଳେ? ତ ଚାଲ ଶୋଇବା ଏବେ। କ'ଣ, ରାକ୍ଷୀ ତ ତିଆରି ସରିନି, ଚାଲିଛି ଆମ ରାକ୍ଷୀ କାର୍ଯ୍ୟକ୍ରମ। ତ ଚାଲୁ, କେତେ ଟାଇମ୍ ଚାଲିଛି ତ।
ଦେଖେଇବୁନୁ କି?
ହଁ, ସେଇଟା କୋଶ୍ଚିନ୍ ଗୋଟେ ଭଲ କୋଶ୍ଚିନ୍, ବଟ୍ ମୁଁ ତା ଉତ୍ତର ମୁଁ ନିଜ ଫେସ୍ ଦେଖେଇକି ଉତ୍ତର ଦେଉଛି। ତ ଆମ ରାକ୍ଷୀ ତିଆରି ତ ଏପର୍ଯ୍ୟନ୍ତ ଚାଲିଛି। ଯଦି ଆମ ରାକ୍ଷୀ କେମିତି ହେଇଛି, କେମିତି ଦେଖାଯାଉଛି ଜାଣିବାକୁ ଚାହୁଁଛନ୍ତି, ତ ମୋ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ତ hey guys, thank you so much. ଆପଣମାନେ ମୋ ବ୍ଲଗ୍ସକୁ ଏପର୍ଯ୍ୟନ୍ତ ଦେଖିଲେ ଆଉ ଏତେ ମାତ୍ରାରେ ଭଲ ପାଇବା ଦେଲେ, ସେଇ ଭଲ ପାଇବା ନା ଆପଣ ମୋ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରି ମଧ୍ୟ ଦିଅନ୍ତୁ। ଆଶା କରିବି ଆପଣମାନେ ମୋ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ ଦେଖିବା ପାଇଁ ମୁଁ କେମିତି ରାକ୍ଷୀ ତିଆରି କରିଛି। ମୋତେ ତ ମୋ ରାକ୍ଷୀ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯିବ ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଣ୍ଡ କମେଣ୍ଟ କରିବେ। Once again, thank you so much and love you, love you, love you.